ଇଣ୍ଡିଆ ହେଉଛି ୟଙ୍ଗ ଟିମ୍ ଅଛି ସାର୍। ଆଉ ତାର ଏଠି ଆମ ଓଡ଼ିଶାର ସପୋର୍ଟ ବି ତାକୁ ବହୁତ ଅଛି, ଇଣ୍ଡିଆର ସପୋର୍ଟ ବହୁତ ବହୁତ ଅଛି। ଦର୍ଶକମାନେ ଆସୁଛନ୍ତି, ତାଙ୍କର ବହୁତ ସପୋର୍ଟ କରିବେ ଇଣ୍ଡିଆ ଟିମ୍କୁ ଆଉ ସେ ନିଶ୍ଚିତ ଭାବେ ବିଜୟ ହେବ ବୋଲି ଆଶା ରହୁଛି।
ବାରବାଟୀରେ ଖେଳ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। କିନ୍ତୁ ତା ଭିତରେ କୋଉଠି ନା କୋଉଠି ଯାହା କୁହାଯାଉଛି ଯେ ପୂର୍ବରୁ ଖେଳିଥିବା ଭାରତ ଦକ୍ଷିଣ ଆଫ୍ରିକା ଯେତେ ମ୍ୟାଚ୍ ହେଇଛି, ସେଇଥିରେ କୋଉଠି ନା କୋଉଠି ଭାରତ ପରାଜୟ ହେଇଛି। ଏଥରକ ଆଶା କ'ଣ ରହିଛି?
ନିଶ୍ଚିତ ଭାବରେ ଭାରତ ବିଜୟ କରିବ ଆଉ ଆଗେ ବି ୱାର୍ଲଡ଼ କପ୍ ମଧ୍ୟ ଚମ୍ପିଆନ୍ ହେବ। ଏଇ ୟଙ୍ଗ ଟିମ୍ ଉପରେ ଆମର ଭରସା ଅଛି ଆଉ ଆଗକେ ମଧ୍ୟ ଭରସା ରହିବ। ଆଉ ଆପଣ ଇଣ୍ଡିଆର ମ୍ୟାଚ୍ ଲିଷ୍ଟ ଦେଖିଥିବେ, ୱିନିଂ ଯେଉଁ ପୋଜିସନ୍ଟା, ମାନେ ଇଣ୍ଡିଆ ଯେଉଁ ଜିତି ଖେଳିଛି 29ଟା ମ୍ୟାଚ୍, ସେଥିରେ 27ଟା ମ୍ୟାଚ୍ ୱିନିଂ କରିଛି। ଆଉ ସାଉଥ ଆଫ୍ରିକାର ଯେଉଁ 27ଟା ମ୍ୟାଚ୍, ସେଥିରେ ସେ 9ଟା ୱିନ୍ କରିଛି। ଆଉ ସେଇଟା ମଧ୍ୟ ତାର ପ୍ଲସ୍ ପଏଣ୍ଟ ରହୁଛି। ଆଉ ଦେଖିଥିବେ ନିଶ୍ଚିତ ଭାବେ ତାର ଆଗରୁ ୱାନ୍ ଡେ ସିରିଜ୍ ହେଇଥିଲା, ସେଥିରେ ଇଣ୍ଡିଆ ବିଜୟୀ ହେଇଥିଲା। ଆଉ ରୋହିତ ଶର୍ମା, ବିରାଟ କୋହଲି ଆଉ ଯେଉଁ ପୂର୍ବତନ ଆମର ଧୋନି ଥିଲେ, ତାଙ୍କର ଉତ୍ତରାଧିକାରୀ ଆମେ ପାଇସାରିଛୁ, ଯେନ୍ଟାକି ଆମର ଇଣ୍ଡିଆର ୟଙ୍ଗ ପ୍ଲେୟାର ମାନେ ଆସିଛନ୍, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ ଆରୁ ନିଶ୍ଚିତ ଭାବରେ ବିଜୟୀ ହେବେ ଇଣ୍ଡିଆ ଟିମ୍। ଆମେ ବଲାଙ୍ଗୀରରୁ ଆସିଛୁ ସାର୍। ହଁ, ଆସିଥିଲୁ, IPL ଦେଖିବାକୁ ଆସିଥିଲୁ। ତାର ଆଗର ମ୍ୟାଚ୍ଟା ବି ଦେଖିବାକୁ ଆସିଥିଲୁ, ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ଟା। ଇଣ୍ଡିଆ ହେଉଛି ୟଙ୍ଗ ଟିମ୍ ଅଛି ସାର୍। ଆଉ ତାର ଏଠି ଆମ ଓଡ଼ିଶାର ସପୋର୍ଟ ବି ତାକୁ ବହୁତ ଅଛି, ଇଣ୍ଡିଆର ସପୋର୍ଟ ବହୁତ ବହୁତ ଅଛି। ତାର ଯେଉଁ ଦର୍ଶକମାନେ ଆସୁଛନ୍ତି, ତାଙ୍କର ବହୁତ ସପୋର୍ଟ କରିବେ ଇଣ୍ଡିଆ ଟିମ୍କୁ ଆଉ ସେ ନିଶ୍ଚିତ ଭାବେ ବିଜୟ ହେବ ବୋଲି ଆଶା ରହୁଛି। ସେଇଟା ତ ଗୋଟେ ଅଫସୋସ ରହିଯାଉଛି। ଆଗରୁ ଯେଉଁ ଆମର ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି ଆମର ଇଣ୍ଡିଆ ଟିମ୍ରେ ଯେଉଁ ଲିଡ୍ କରିଥିଲେ, ସେଇ ଧାରାଟା ଆମର କିଛି ମାନେ କ'ଣ ସେଇଟା ଅସୁବିଧା ରହିଛି, ସେମାନେ ପରଫର୍ମାନ୍ସ ଦେଇକରି ମାନେ ଆଗକେ ବଢ଼େଇ ନି ପାରବା, ଯେନ୍ଟାକି ବହୁତ ଦୁଃଖ ଲାଗୁଛି। ଆର୍ ଆଶା ରହୁଛି ନିଶ୍ଚିତ ଭାବରେ ଏଥିରେ ଆଉ ଯେଉଁ ମ୍ୟାଚ୍ ହେଉଛି, ଉତ୍ସାହିତ ଦେଇକରି ନିଶ୍ଚିତ ଭାବରେ ଆମର ପ୍ଲେୟାର ମାନେ ଆଗକେ ଆସିକରି ଇଣ୍ଡିଆ ଟିମ୍ରେ ଖେଳିବେ ବୋଲି ଆଶା ରଖୁଛୁ।
ବର୍ତ୍ତମାନ ଯେତେ ୟଙ୍ଗ ଟିମ୍ ରହିଲେ ମଧ୍ୟ ଟିକେ ଲୋକଙ୍କର ଖୋଜା ପଡୁଛି, ଅର୍ଥାତ୍ କ୍ରିକେଟ ପ୍ରେମୀ ଟିକେ କୋହଲି ଏବଂ ରୋହିତକୁ ଖୋଜୁଛନ୍ତି।
ସେଟା ତ ହେଉଛନ୍ତି ଲିଜେଣ୍ଡ, ମାନେ ତାଙ୍କର ଯେଉଁ ଖେଳ ଅଛି, ତାଙ୍କର ସେ ଶତକ ଉପରେ ଶତକ, 52 ଶତକ, ଯେନ୍ଟାକି ୱାର୍ଲଡ ରେକର୍ଡ। ଆଉ ନିଶ୍ଚିତ ଭାବରେ ଜନ୍ମ ବି ହେବେନି ୱାର୍ଲଡରେ ଯେ ସେ ଶତକ ଭାଙ୍ଗିବା ପାଇଁ। ଆଉ ରୋହିତ ଶର୍ମା ଯେନ୍ଟା ଲିଜେଣ୍ଡ, ସେମାନେ ନିଶ୍ଚିତ ଭାବେ ତାଙ୍କର ଏଜ୍ ହେଇଗଲାଣି, ତାଙ୍କର 36 ବର୍ଷ, 38 ବର୍ଷ ହେଇଗଲାଣି। ଆଉ ସେମାନେ ନୂଆ ନୂଆ ପ୍ଲେୟାରମାନଙ୍କୁ ଆଗକେ ଆଣବାର୍ ଲାଗି ସେମାନେ ନିଶ୍ଚିତ ଭାବେ ସେମାନେ ଅବସର ନେଇଛନ୍ 2020ରୁ। ତାଙ୍କର ୱାନ୍ ଡେ ତ ଏବେ ବି ଖେଳ ବଜାୟ ରଖିଛେ ଆଉ ନିଶ୍ଚିତ ଭାବରେ ତାଙ୍କର ଉତ୍ସାହିତ ଅଛି ଆଉ ସେମାନେ ସବୁବେଳେ ସାଙ୍ଗେ ଅଛନ୍ତି ଇଣ୍ଡିଆ ଟିମ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।